ଆଜି ସକାଳୁ ସକାଳୁ ବନିଥିଲା ଜହ୍ନି ଆଳୁ ବାଇଗଣର ତରକାରୀ, ତା ସହିତ ଚକୁଡ଼ି। ବହୁତ ହି ମସ୍ତ ଲାଗୁଥିଲା, ଟେଷ୍ଟ ଏକଦମ ସୁପର ହେଇଥିଲା। ବ୍ରେକଫାଷ୍ଟ ବନେଇ ସାରିଲା ପରେ କିଚେନ୍ ଟିକେ ଗନ୍ଦା ହେଇଯାଇଥିଲା। ତ ବ୍ରେକଫାଷ୍ଟ ସରିଲା, ତାପରେ କିଛି ବାସନକୁସନ ଥିଲା, ସେଗୁଡ଼ା ମଜାମଜି କଲି, କିଚେନ୍ଟାକୁ କ୍ଲିନ୍ କରିଦେଲି। ଆଣ୍ଡ ଆଜି ଦିନ ସାରା କିଛି ବ୍ଲଗିଂ ସୁଟ୍ କରିନାହିଁ। ଇଭିନିଂରେ ଗଲୁ ଭୂମି ସହିତ ଛାତକୁ, ସେଠି ସୂର୍ଯ୍ୟ ଅସ୍ତ ଏନ୍ଜୟ କଲୁ। ବହୁତ ହି ମସ୍ତ ଲାଗୁଥିଲା ଇଭିନିଂ ଟାଇମ୍ଟା ଆଉ ସୁଲସୁଲିଆ ପବନ ଦେଉଥିଲା। ଏବେ ଗରମ ଦିନ ପହଞ୍ଚିଲାଣି, ଗରମ ଲାଗୁଛି, ତ ଇଭିନିଂ ଟାଇମ୍ରେ ଛାତକୁ ଯିବା ପାଇଁ ବହୁତ ହିଁ ଭଲ ଲାଗେ। ଯେଉଁଦିନ ବାହାରେ ସପିଂ କରିବା ପାଇଁ ଇଚ୍ଛା ଥାଏ, ଡିନର୍ କରିବା, ବୁଲିବା, ସେଇଦିନ ମନେ ପଡ଼ିଯାଏ ଯେ ହଜବେଣ୍ଡ ତ ଆମ ପାଖରେ ନାହାନ୍ତି, ସେମାନେ ତ ବାହାରେ ରୁହନ୍ତି। ସେଇଦିନ ବହୁତ ହି ମନ ଦୁଃଖ ହୁଏ। ଛାତରୁ ଆସି ସାରିଲା ପରେ ଭୂମିକୁ କିଛି ସମୟ ପଢ଼େଇଲି, ତାପରେ କିଚେନ୍ ସଫା କଲି, ତାପରେ ବର୍ତ୍ତମାନ ଡିନର୍ ପ୍ରିପାରେସନ୍ କରୁଛୁ। ଆଜି ମୁଁ କିଛି ସ୍ପେଶାଲ୍ ବନେଇବି, ନୂଆ ରେସିପି। ଜହ୍ନିକୁ ମୋ ସାନ ଭାଇ ଏଠି ଗୋଲ ଗୋଲ ଆକାରରେ କାଟି ଦେଇଛି। ମୁଁ ଏଇଠି ଅଳ୍ପ ଟିକେ ବେସନ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମିଶାଇକି ତାକୁ ମୁଁ ମିକ୍ସ କରିଦେଲି। ଦେନ୍ ମୁଁ ଏଇଠି ପିଆଜ ଅଳ୍ପ, ରସୁଣ ଅଳ୍ପ ଛଡ଼େଇକି ଚୁନା ଚୁନା କାଟି ଦେଇଛି। କଢ଼େଇରେ ଅଳ୍ପ ସୋରିଷ ତେଲ ଦେବା, ତାପରେ ପିଆଜ ରସୁଣକୁ ଆମେ ହଳଦୀ ଦେଇକି ଅଳ୍ପ ସମୟ ଭାଜିବା। ସେଇ ତେଲରେ ଅଳ୍ପ ସୋରିଷ ଦେବା, ତାପରେ ବେସନ ଦିଆ ଜହ୍ନିକୁ ଆମେ ସେଇଠି ପକାଇଦେବା। ଦେନ୍ ତାକୁ ଢାଙ୍କି ଢାଙ୍କିକି ୟାକୁ କୁକ୍ କରିବା। ଜହ୍ନି ଗୁଡ଼ିକ ଭଲ ଭାବରେ କୁକ୍ ହେଇସାରିଲା ପରେ ଆମେ ଭାଜିଥିବା ପିଆଜ ରସୁଣକୁ ସେଇଠି ପକାଇଦେବା, ତାପରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ନୂଆ ରେସିପି ଜହ୍ନି ଭଜା ଆଣ୍ଡ ବହୁତ ହିଁ ଟେଷ୍ଟି ଲାଗୁଥିଲା, କିନ୍ତୁ ସୋରିଷର ମାତ୍ରା ଟିକେ ଅଧିକ ହେଇଯାଇଥିଲା। ମୋତେ ସୋରିଷ ବିଲକୁଲ ପସନ୍ଦ ନୁହଁ। ନେକ୍ସଟ ଟାଇମ୍ ମୁଁ ଯେତେବେଳେ ବନେଇବି, ସୋରିଷ ମୁଁ ଦେବିନି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟି ଆଣ୍ଡ ୟମି ଲାଗୁଛି। ତ ଆଜି ଆମ ଡିନରରେ ଏଇଆ ଜହ୍ନି ଭଜା, ଭାତ ଆଉ ଡାଲି ହେଇଥିଲା। ମୋର ଡାର୍କ ନେକ୍ର ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମୁଁ ୟୁଜ୍ କରୁଛି ଡର୍ମାଡକ୍ର ସ୍ପ୍ରେ, ବହୁତ ଭଲ କାମ ଦେଉଛି। ଆଣ୍ଡ ମୁଁ ଏଇଠି ମର୍ଣ୍ଣିଂ ପାଇଁ ଆଲମଣ୍ଡ ଆଣ୍ଡ କିସମିସ୍ ଭିଜେଇକି ରଖିଦେଉଛି। ତ ସାଙ୍ଗମାନେ, ଆଜିକାର ମିନି ବ୍ଲଗ୍ଟି ଏଇଠି ଏଣ୍ଡ କଲି। ପୁଣି ଦେଖାବ ନୂଆ ଏକ ମିନି ବ୍ଲଗ୍ରେ। Bye bye, Tata.